ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ welcome. ପୂର୍ବ କ୍ଲାସ୍ରେ ଆମେ ସରଳ ସୁଧ କଷା ଚାପ୍ଟର ଷ୍ଟାର୍ଟ କରିଥିଲେ। ତାର ସବୁ ଫର୍ମୁଲା ମୁଁ ତୁମକୁ କହିଦେଇଥିଲି ଆଉ ଆମେ ଏକ୍ସରସାଇଜ୍ 8Bର ଦୁଇଟା କ୍ୱେଶ୍ଚିନ୍ କରିଥିଲେ। ତ ମୁଁ ପୂର୍ବ କ୍ଲାସ୍ କହିଥିଲି କି ଆଜି କ୍ଲାସ୍ରେ ସେ ଏକ୍ସରସାଇଜ୍ର ଆଗକୁ କରେଇବି, କିନ୍ତୁ ମୁଁ ପ୍ଲାନିଂରେ ଟିକେ ଚେଞ୍ଜ କରୁଛି। ଏଇ ବହି ଭିତରେ ଯେଉଁ ସବୁ ଉଦାହରଣ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ ତା ଭିତରୁ କିଛି ମୁଁ ଆଜି ତୁମକୁ କରେଇବି। କିଛି ନାହିଁ, ମୁଁ ଭାବୁଛି ତୁମକୁ ସବୁତକ କ୍ୱେଶ୍ଚିନ୍ କରେଇଦେବି, କାହିଁକିନା ସେ କ୍ୱେଶ୍ଚିନ୍ ବି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଏକ୍ଜାମ୍ରେ ଏକ୍ଜାମ୍ପଲ୍ ବି କ୍ୱେଶ୍ଚିନ୍ ଆସିପାରେ। ତାହେଲେ ଆଜି ଆମେ ସବୁତକ ଏକ୍ଜାମ୍ପଲ୍ କ୍ୱେଶ୍ଚିନ୍ ସଲ୍ଭ କରିବା ଆଉ ନେକ୍ସଟ କ୍ଲାସ୍ରୁ ଯେଉଁଠୁ ଛାଡ଼ିଥିଲେ, ଏକ୍ସରସାଇଜ୍ ଯେଉଁ ଛାଡ଼ିଥିଲେ, ନେକ୍ସଟ କ୍ଲାସ୍ରୁ ସେଇଠୁ କଣ୍ଟିନ୍ୟୁ କରିବା। ତାହେଲେ ଫାର୍ଷ୍ଟ ମୁଁ ତୁମକୁ କରିବି ଏକ୍ଜାମ୍ପଲ୍ 2। ଏକ୍ଜାମ୍ପଲ୍ 1 ଯେଉଁ ଅଛି ସେଇଟା କିଛି ନାହିଁ, ଡାଇରେକ୍ଟ ଫର୍ମୁଲା ପକାଇଦେବ। ଯେଉଁଟା କହିଥିଲି ତୁମକୁ ସୁଧର ଫର୍ମୁଲା PTR by 100, ସେଇ ଫର୍ମୁଲା ଡାଇରେକ୍ଟ ପକାଇଦେଲେ ହେଇଯିବ। କିଛି ବି ମାନେ ବେଶୀ ବେଶୀ କ'ଣ କିଛି ବି ନାହିଁ ସେ କ୍ୱେଶ୍ଚିନ୍ରେ, ଖାଲି ଟିକେ କଟାକଟି କରିବାର ଅଛି। ତ ଏକ୍ଜାମ୍ପଲ୍ 1ଟା ତୁମେ ମନକୁ କରିଦିଅ, ମୁଁ କରାଉଛି ଏକ୍ଜାମ୍ପଲ୍ 2ରୁ। ତାହେଲେ ଏକ୍ଜାମ୍ପଲ୍ 2 ଯାହା କ୍ୱେଶ୍ଚିନ୍ ଦେଇଥିଲା ମୁଁ ଫାର୍ଷ୍ଟ ସେଇଟା ଲେଖିଦେଇଛି। ଏଠି ଦେଖ, କ୍ୱେଶ୍ଚିନ୍ରେ ମୂଳଧନ ଏଇଟା ଦେଇଥିଲା, ସମୟ ଏଇଟା ଦେଇଥିଲା, ହାର ଏଇଟା ଦେଇଥିଲା, ତାକୁ ଖାଲି ମୁଁ ସର୍ଟ ଫର୍ମରେ ଲେଖିଦେଇଛି। ଆଉ ମୁଁ ଭାବୁଛି କି ମୁଁ ଯାହା ସବୁ ସର୍ଟ ଫର୍ମ ଆଉ ଫର୍ମୁଲା ପୂର୍ବ କ୍ଲାସ୍ରେ କହିଥିଲି ସେଗୁଡ଼ା ସବୁ ମନ ଥିବ। ସେଗୁଡ଼ା ମନ ନ ରଖିଲେ ତୁମେ କିଛି କ୍ୱେଶ୍ଚିନ୍ କରିପାରିବନି। ତାହେଲେ ଏଇଟା ମୁଁ ଲେଖିଦେଲି। ଏ କ୍ୱେଶ୍ଚିନ୍ ଆମକୁ ପଚାରିଛି କି ସମୂଳ ସୁଧ କେତେ। ସମୂଳ ସୁଧ ମାନେ ତାକୁ ଇଂଲିଶରେ ଆମେ ଏ ବୋଲି କହୁ, ସର୍ଟକଟ୍ରେ ଏ କହୁ। ତାହେଲେ ଏହାର ଫର୍ମୁଲା କ'ଣ? ମୂଳଧନ ଯୁକ୍ତ ସୁଧ। ମୂଳଧନରେ ସୁଧ ମିଶିଲେ ଏଇଟା ମିଳିବ। ତାହେଲେ ଫାଷ୍ଟ ଏଠି ଆମକୁ ସୁଧ କାଢ଼ିବାକୁ ପଡ଼ିବ ନା, ମୂଳଧନ ତ ଏଇଠି ଦେଇଛି, ଆମେ ସୁଧଟା କାଢ଼ିକି ଏଥିରେ ମିଶାଇବା। ଆଉ ସୁଧ ଫର୍ମୁଲା ଥିଲା ଏଇଆ, PTR by 100। ତାହେଲେ ତୁମେ ଏବେ ଖୁସି ହେଇଯିବ କି ପି ତ ଦେଇଛି, ଟି ଦେଇଛି, ଆର୍ ଦେଇଛି, ସବୁବେଳେ ପକାଇଦେବା, ଏଠି ଆନ୍ସର୍ ବାହାରିଯିବ। କିନ୍ତୁ ଏଇଠି ଟ୍ୱିଷ୍ଟ ଟିକେ ନାକୁ ଅଛି ଏ କ୍ୱେଶ୍ଚିନ୍ରେ। କେଉଁଠି ଟ୍ୱିଷ୍ଟ ଅଛି ନା ଏଇଠି, ଏଇ ଯେଉଁ ଟିଟା ଦେଇଛି ତୁମକୁ 2 ବର୍ଷ 6 ମାସ, ଏଇଠି ତୁମକୁ ଟିକେ ଜଗିବାକୁ ପଡ଼ିବ। ମୁଁ ତୁମକୁ ପୂର୍ବ କ୍ଲାସ୍ ଯେତେବେଳେ ଫର୍ମୁଲା କହିଥିଲି, ମୁଁ ଗୋଟେ କଥା ଏକ୍ସଟ୍ରା କହିଥିଲି କି ଟିଟା ସବୁବେଳେ ବର୍ଷରେ ନେବ, କାହିଁକିନା ଏ ଯେଉଁ ଆର୍ ଦେଇଛି 6%, ଏଇଟା ହେଉଛି ବାର୍ଷିକ ହାର। ତାହେଲେ ଟି ବି ଆମକୁ ବର୍ଷରେ ହିଁ ନେବାକୁ ପଡ଼ିବ। ଏଇ ଯେଉଁ 6 ମାସ ସେମିତି ମାସରେ ନେଇଗଲେ ହେବନି। ତାହେଲେ ୟାକୁ କନଭର୍ଟ କରିବା ଆମେ ବର୍ଷକୁ କେମିତି କନଭର୍ଟ କରିବା ଦେଖ, ତମେ ଜାଣିଛ କି ଏକ ମାସଟା ହେଉଛି 12 ମାସ ହେଉଛି ଏକ ବର୍ଷ। ମୁଁ ଟିକେ କେଉଁଠି ସାଇଡ଼୍ରେ ଲେଖିଦେଉଛି, ସେଇଠି ସାଇଡ଼୍ରେ ଲେଖିଦେଉଛି। ତାପରେ ଆମେ ଏକ୍ଜାମ୍ପଲ୍ 3 ବି ଏଇଠି କରିବା। ହଉ, ଏଇଟା ଜାଣିଛ ତମେ, 12 ମାସଟା ହେଲା ଏକ ବର୍ଷ। ତାହେଲେ ଏକ ମାସ ସମାନ ଦେଇଦେଉଛି, ତୀର ଦେବା ଦରକାର ନା, ଏଇଟା ସମାନ। ଏକ ମାସ କେତେ ହେବ? 1 ବିଭକ୍ତ 12 ବର୍ଷ। ଠିକ୍ ଅଛି। ତାହେଲେ ଯେଉଁଠି ଆମକୁ ମାସ ବିଷୟରେ ପଚାରିଥିବ, ଏଠି 6 ମାସ ପଚାରିଛି, 6 ମାସଟା ତାହେଲେ କେତେ ହେଇଯିବ? 6 ମାସଟା ହେଇଯିବ 6 ବିଭକ୍ତ 12 ବର୍ଷ। ଜାଣିପାରିଲ କେମିତି କନଭର୍ଟ କରିବ ମାସକୁ? ଯଦି ମାସ ଦେଇଥାଏ କ୍ୱେଶ୍ଚିନ୍, ବର୍ଷକୁ କନଭର୍ଟ କରିବ କେମିତି? ଏମିତି, ମାନେ ସେଇଥିରେ 12 ହରିଦେବ ଆଉ ବିଭକ୍ତ 12 କରିଦେବ, ସେତିକି ବର୍ଷ ହେବ। ଆଉ ଏତିକି ହିଁ ମନେ ରଖିବାର ଅଛି। ତାହେଲେ ଏଇଟା କେତେ ବର୍ଷ ହେଇଯିବ ତୁମର? ତଳକୁ ଲେଖୁଛି, ସମାନ 2.6 ବିଭକ୍ତ 12 ବର୍ଷ, ବା ଏଇଟାକୁ କଟାକଟି କରିକି 1/2 ବି କରିପାରିବ, 2.1 ବିଭକ୍ତ 2। କିନ୍ତୁ ପିଲେ ୟାକୁ ଯଦି ଏମିତି 2.1 ବିଭକ୍ତ 2 କରି ଛାଡ଼ିଦେବ, ତାପରେ ତୁମେ ଆଉ ୟାକୁ ଏଠି ଗୁଣନ କରିପାରିବନି। ଗୁଣନ କରିବା ପାଇଁ ଆମକୁ ଗୋଟେ ପ୍ରକୃତ ଭଗ୍ନାଂଶ ଦରକାର, ନହେଲେ ଅପ୍ରକୃତ ଭଗ୍ନାଂଶ ଦରକାର। ତାହେଲେ ଏଠି କ'ଣ କରିବା? ଏଇଟା ତୁମକୁ ମିଶ୍ର ଭଗ୍ନାଂଶ ମିଳିଲା ନା, ୟାକୁ ଆମେ ପୁଣି କନଭର୍ଟ କରିବା ଅପ୍ରକୃତ ଭଗ୍ନାଂଶକୁ। ମୁଁ ଭାବୁଛି ତୁମେ ଜାଣିଥିବ କେମିତି କନଭର୍ଟ କରାଯାଏ। ଏଇଟା ମିଳିଲା ଏତିକି, ଏଠି ସାଇଡ଼୍ ଲେଖିଦେଉଛି 2.1 ବିଭକ୍ତ 2। ଅପ୍ରକୃତ ଭଗ୍ନାଂଶ କେମିତି କରିବା ନା, ହରଟା ସେମ୍ ହର ହେଇକି ରହିବ, ୟା ହର 2 ଥିଲା ତ ୟା ହର ବି 2 ହିଁ ରହିବ। କିନ୍ତୁ ଲବ ପାଇବା କେମିତି ନା, ଏଇଟାକୁ ଏଥିରେ ଗୁଣିକି ଏଥିରେ ମିଶାଇବା, 2 ଦୁଗୁଣେ 4, 4ରେ 1 ମିଶିଲେ 5। ତାହେଲେ ୟାକୁ ଅପ୍ରକୃତ କଲେ ହେଇଯିବ 5 ବିଭକ୍ତ 2 ବର୍ଷ। ଏବେ ଆମେ ଆମ ଫର୍ମୁଲା ୟୁଜ୍ କରିପାରିବା। ପି ମିଳିଲା, ଟି ଏଇଠୁ ପକାଇବା, ଆର୍ ପକାଇବା 6, ତାହେଲେ ଆଇ କେତେ ହେଇଯିବ? PTR by 100। P ଜାଗାରେ ପକାଅ 2500, ଟି ଜାଗାରେ 5 ବିଭକ୍ତ 2। କିନ୍ତୁ 5 ବିଭକ୍ତ 2 ଏଠି ଲେଖିବ କେମିତି ନା, ଲବଟାକୁ ଲବରେ ରଖିବ, ୟାର ଯେଉଁ ହର ରହିଲା ସେଇଟାକୁ ଟୋଟାଲର ହରକୁ ନେଇ ଆସିବ, ମାନେ ପୁରା ଇଏର ହରକୁ, ପୁରା ଯେଉଁ ଆମ ଫର୍ମୁଲାଟା ଲେଖା ହୁଏ ତାର ହରକୁ ନେଇ ଆସିବ। ପି ପଡ଼ିଲା, ଟି ପଡ଼ିଲା, ଆର୍ ଜାଗାରେ ପକେଇବା 6, ଆଉ ଗୋଟେ ବାଇ 100 ଥିଲା ଫର୍ମୁଲାରେ, ଏଇଠି ଏଇ ଫର୍ମୁଲା ଆମେ ପକାଉଛେ ନା, PTR ପଡ଼ିଲା, ଆଉ ଗୋଟେ ରହିବ 100। ତାହେଲେ ୟାକୁ ତୁମେ ଆରାମସେ କଟାକଟି କରିପାରିବ। ଇଏ ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, 2କୁ 6ରେ କାଟି ଦେଇପାରିବା 3, ୟାକୁ ଗୁଣିଦେଲେ ଯେତିକି ହେବ ଆନ୍ସର୍ ହେବ ସେତିକି। ନାଇଁ, ଆନ୍ସର୍ ସେତିକି ନୁହଁ, ସମୂଳ ସୁଧ ପଚାରିଛି, ଭୁଲ କହିଦେଲି। ଏଇଟା କ'ଣ ମିଳିବ ତୁମକୁ? ଏଠି ସୁଧ ମିଳିବ, ତାପରେ ପୁଣି ଏ କେମିତି ପାଇବ? ଏଇଟାକୁ ନେଇକି ମିଶାଇବ ମୂଳଧନରେ, 2500 ଯୁକ୍ତ ଏତିକି, ଯେତିକି ହେବ ସେଇଟା ହେଲା ଆନ୍ସର୍। ଠିକ୍ ଅଛି। ଏବେ ଆମେ ଠିକ୍ ସେମିତି ଏ ଏକ୍ଜାମ୍ପଲ୍ 3ଟା କରିବା। ଏଇଟା ଲିଭେଇ ଦେଉଛି, ଦେଖ ଏକ୍ଜାମ୍ପଲ୍ 3 ବି ଦେଖ ସେମିତି ଅଛି, କିନ୍ତୁ ଡିଫରେନ୍ସ କ'ଣ?
ନା ଏଠି ଯେମିତି ଟିଟା ବର୍ଷରେ ନ ଦେଇକି ଟିକେ ବୁଲେଇକି ଦେଇଥିଲା 2 ବର୍ଷ 6 ମାସ, ଏଠି ବି ସେମିତି ଦେଇଦେଇଛି କ'ଣ ନା 73 ଦିନ। ତାହେଲେ ୟାକୁ କ'ଣ କରିବା? ୟାକୁ ଫାଷ୍ଟ କନଭର୍ଟ କରିବା ବର୍ଷକୁ। ବର୍ଷକୁ କେମିତି କନଭର୍ଟ କରିବା? ଯେମିତି ମାସ କରିଥିଲେ ସେମିତି। ପେନ୍ କୁଆଡ଼େ ଗଲା? ଯେମିତି ମାସ କରିଥିଲେ ସେମିତି, କିନ୍ତୁ ଏଇଟା ଦିନ ଦେଇଛି ନା, ତାହେଲେ ଏଠି କେତେ ହରା ହେବ କହିଲ? ସେଇଟା ଯେମିତି ମୁଁ କହିଲି କି ଯଦି 6 ମାସ ଅଛି ତାହେଲେ ସେଇଟାକୁ ବର୍ଷ କନଭର୍ଟ କଲେ 6 ବିଭକ୍ତ 12 ହେଇଯିବ। ଠିକ୍ ସେମିତି ଏଇଠି ଜାଣିପାରୁଥିବ କି ଯଦି 73 ଦିନ ଦେଇଛି ତାହେଲେ ତାକୁ ଯଦି ବର୍ଷକୁ କନଭର୍ଟ କରିବା କେତେ ହେଇଯିବ? 73 ବିଭକ୍ତ 365, କାହିଁକିନା ବର୍ଷଟା ହେଉଛି 365 ଦିନ। ବା ପୁରା ତୁମେ ଭଲସେ କରିକି ବି ଦେଖିପାରିବ, 365 ଦିନ ସମାନ ଏକ ବର୍ଷ, ତାହେଲେ ଏକ ଦିନ କେତେ ବର୍ଷ ହେବ? 1 ବିଭକ୍ତ 365 ବର୍ଷ। 73 ଦିନ ହେଇଯିବ 73 ବିଭକ୍ତ 365 ବର୍ଷ। ଠିକ୍ ଅଛି, ଏମିତି କରିକି ତାହେଲେ ଆମେ କ'ଣ କରିବା? ଟି ଜାଗାରେ ଏବେ କେତେ ପକେଇବା? ଏବେ ଆଉ 73 ପକେଇବନି, 73 ପକେଇଲେ ଭୁଲ ହେଇଯିବ। ସବୁବେଳେ ଆମକୁ ବର୍ଷରେ ହିଁ ପକେଇବାକୁ ପଡ଼ିବ। ଏମିତି ତାହେଲେ ବର୍ଷକୁ କନଭର୍ଟ କରିବ, ତାପରେ ଏଇଟା ନେଇକି ଏଠି ପକେଇବ। ଟି କେତେ ହେଇଗଲା ଏବେ? 73 ବିଭକ୍ତ 365 ବର୍ଷ। ଓକେ, ତାପରେ ଏବେ ମୁଁ ଭାବୁଛି ତୁମେ କରିଦେବ, ଆଉ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଠି ଆଇ ର ଡାଇରେକ୍ଟ ଫର୍ମୁଲା ପକେଇବାର ଅଛି, PTR by 100। P ଜାଗାରେ ତ ପକେଇବ ଡାଇରେକ୍ଟ 4500। ଟି ଜାଗାରେ ଏଠି ଯେମିତି କହିଥିଲି, କ'ଣ କହିଥିଲି? ଲବରେ ଯେଉଁଟା ଅଛି ସେଇଟା ଉପରେ ରହିବ, ହରଟାକୁ ତଳକୁ ନେଇ ଆସିବ। ଏଠି ବି ସେମିତି କର, ଉପରେ କେବଳ 73 ରଖ, ଯେଉଁ 365 ରହିଲା ସେଇଟାକୁ ତଳକୁ ନେଇ ଆସ। ଠିକ୍ ଅଛି, ଆର୍ ଜାଗାରେ ପଡ଼ିଲା 10 ଆଉ ତଳେ ଗୋଟେ ଥିଲା 100। ୟାକୁ ସେମିତି କଟାକଟି କର, ଆଉ ୟାକୁ ବି ତୁମେ ମନକୁ କଟାକଟି କରିପାରିବ, କରିକି ତୁମେ ନିଜେ ଆନ୍ସର୍ କାଢ଼ିଦେବ। ମୁଁ ଆଉ ଏଥିରେ କଟାକଟି ପାଇଁ ଆଉ ଟାଇମ୍ ଲସ୍ କରିବାକୁ ଚାହୁଁନି। ପିଲେ ଏବେ ଦେଖ ଏକ୍ଜାମ୍ପଲ୍ 4ରେ କ'ଣ ଦେଇଛି। ଏଥିରେ ଅଛି କି ମୂଳଧନ 500 ଟଙ୍କା, କୋଶ୍ଚିନ୍ କ୍ଲିୟର ଲେଖା ହେଇଛି, ସମୟ ବି କୋଶ୍ଚିନ୍ ଦେଖି ପୁରା ଜଣାପଡ଼ୁଛି 1.1 ବିଭକ୍ତ 2 ବର୍ଷ। ଏଇଟା ବର୍ଷରେ ଅବଶ୍ୟ ଦେଇଛି, କିନ୍ତୁ ଏବେ ପୂର୍ବ କୋଶ୍ଚିନ୍ କହିଲି ନା ଏଇ ଆମେ ମିଶ୍ର ଭଗ୍ନାଂଶରେ କିଛି କାଲକୁଲେସନ୍ କରିପାରିବାନି, ଆମକୁ କନଭର୍ଟ କରିବାକୁ ପଡ଼ିବ ଅପ୍ରକୃତକୁ। ତାହେଲେ ଏଇଟାକୁ ଅପ୍ରକୃତ କଲେ କେତେ ହେଇଯିବ? ହରରେ 2 ଆଉ ଲବରେ କେତେ ରହିବ? 2 କେ 2, 1 ମିଶିଲେ 3, ଏତିକି ବର୍ଷ। ଠିକ୍ ଅଛି, ତାହେଲେ ପି ମିଳିଗଲା, ଟି ମିଳିଗଲା, ଆଇ ପଚାରିଛି, ସୁଧଟା ପଚାରିଛି, ଯାହା ଫର୍ମୁଲା ହେଲା ଏଇଆ PTR by 100। କିନ୍ତୁ ଆର୍ କେତେ ସେଇଟା କୋଶ୍ଚିନ୍ରୁ ଆମକୁ ଡାଇରେକ୍ଟ ଜଣାପଡ଼ୁନି। ଯେମିତିକି ଆମକୁ ଏକ୍ଜାମ୍ପଲ୍ 2 ଆଉ 3ରେ କହିଥିଲା କି ଏତିକି ପରସେଣ୍ଟ ଆର୍ ହେଉଛି, ଏକ୍ଜାମ୍ପଲ୍ 4ରେ ସେମିତି ଡାଇରେକ୍ଟ କହିନି। କିନ୍ତୁ ଦେଖ ଏଠି ଟିକେ ବି କନଫ୍ୟୁଜ୍ ହେବନି। ଫାର୍ଷ୍ଟ କ୍ଲାସ୍ରେ ମୁଁ ତୁମକୁ କହିଛି, ମାନେ ୟା ଯେଉଁ ପୂର୍ବ କ୍ଲାସ୍ରେ, ଆର୍ ମାନେ କ'ଣ କି 100 ଟଙ୍କାରେ ଯେତିକି ଟଙ୍କା ସୁଧ ହେଲା ସେଇଟାକୁ ଆମେ ଆର୍ କହୁ, ବା 1 ଟଙ୍କାରେ ଯେତିକି ପଇସା ସୁଧ ହେଲା ସେଇଟା ଗୋଟେ ପରସେଣ୍ଟେଜ୍ ନା, ମାନେ ଆମେ 100ରୁ ହିସାବ କରିବା। ଆଉ ଏଇ କୋଶ୍ଚିନ୍ରେ ପୁରା କ୍ଲିଅର୍ କହିଛି, ଲେଖ ଟଙ୍କା ପ୍ରତି ମାସିକ 2 ପଇସା ହାରରେ। ଠିକ୍ ଅଛି, ମାନେ 1 ଟଙ୍କାରେ ମାସକୁ 2 ପଇସା ସୁଧ ଲାଗିବ। ତାହେଲେ ଆମେ ଏଠି ଆର୍ କେତେ ଲେଖିବା? 2%। କିନ୍ତୁ ପିଲେ ଏଠି ଆଉ ଗୋଟେ ଟ୍ୱିଷ୍ଟ ବି ଅଛି। ଠିକ୍ ଅଛି, କ'ଣ ସେ ଟ୍ୱିଷ୍ଟଟା ଟିକେ ଚିନ୍ତା କଲ। ଏଠି କୋଶ୍ଚିନ୍ରେ କହିଛି ସେ ଯେଉଁ ହାର ଜାଗାରେ ସେ କହିଛି ଟଙ୍କା ପ୍ରତି ମାସିକ 2 ପଇସା, ମାନେ ଏଇ ଯେଉଁ 2% ଏଇଟା କେତେ ମାସିକ ହାର ହେଇଗଲା ଏଠି। କିନ୍ତୁ ମୁଁ ତ କହିଥିଲି ନା ସବୁ ବର୍ଷକୁ ନେବା ବୋଲି, ତ ଏଠି ପୁଣି ଆମକୁ କ'ଣ କରିବାକୁ ପଡ଼ିବ? ୟାକୁ ବର୍ଷକୁ କନଭର୍ଟ କରିବାକୁ ପଡ଼ିବ। ତାହେଲେ ଆମେ ଏଥିରେ ଗୋଟେ 12 ଗୁଣିଦେବା। ଏବେ ତୁମେ ଭାବିବ କି ଏଠି ତ ଆଗରୁ ଆମେ 12 ହରୁଥିଲେ, ଏଠି କ'ଣ 12 ଗୁଣା ହେଲାଣି? ଦେଖ ଏଇଟା ଅଲଗା, ଏଇଟା ଅଲଗା। ପୂର୍ବ ଏକ୍ଜାମ୍ପଲ୍ରେ ଆମେ କ'ଣ କରୁଥିଲେ? ସମୟକୁ କନଭର୍ଟ କରୁଥିଲେ ମାସରୁ ବର୍ଷକୁ। ଏଠି କ'ଣ କରୁଛେ ନା ଏଠି ଆର୍ ବାହାର କରୁଛେ। ତୁମେ କୋଶ୍ଚିନ୍ ଦେଖ ପୁରା କ୍ଲିଅର୍ ଲେଖା ହେଇଛି ମାସକୁ 2 ପଇସା ସୁଧ ମିଳିବ। ଠିକ୍ ଅଛି, ମୁଁ ନହେଲେ ଲେଖିଦେଉଛି ଗୋଟେ ସାଇଡ଼୍ରେ, ମାସକୁ 2 ପଇସା ସୁଧ ମିଳିବ, ମାନେ ଏଇଟା ହିଁ ହାର। 1 ଟଙ୍କାରେ ଯେତିକି ସୁଧ ମିଳେ ସେଇଟାକୁ ହିଁ ହାର କହନ୍ତି। କିନ୍ତୁ ଏଇଟା ଆମକୁ ମାସକୁ ମିଳୁଛି ନା, ଆମେ ଯେଉଁଟା ବାହାର କରିବା ସେଇଟା କେଉଁଥିରେ ବାହାର କରିବା? ସେଇଟା ବର୍ଷରେ ବାହାର କରିବା। ଦେଖୁନ ଆମେ ଟି ବି ବର୍ଷରେ ନେଇଛେ, ତ ଆର୍ ବି ଆମକୁ ବର୍ଷରେ ହିଁ ହିସାବ କରିବାକୁ ପଡ଼ିବ। ଠିକ୍ ଅଛି, ତାହେଲେ ଆମେ କ'ଣ ଦେଖିବା ନା ବର୍ଷକୁ କେତେ ସୁଧ ମିଳୁଛି ସେଇଟାକୁ ହିଁ ଆର୍ ନେବା ଆମେ। ମାସକୁ ଯଦି 2 ପଇସା ସୁଧ ମିଳିଲା ତାହେଲେ ଏକ ବର୍ଷକୁ କେତେ ପାଇବ? ଏକ ବର୍ଷକୁ ହେଇଯିବ 24 ପଇସା। ତ ଆର୍ ହେଲା ଆମର କେତେ? 24%। ଠିକ୍ ଅଛି, ତାହେଲେ ଏଠି ଆର୍ ଜାଗାରେ 24 ପକାଇବ, ତାପରେ ଫର୍ମୁଲା ପକାଇବ। 500 ଗୁଣନ 3, 2 ତଳକୁ ପଳାଇ ଆସିବ, ଆର୍ ଜାଗାରେ ପଡ଼ିବ 24 ଇଣ୍ଟୁ 100। ତାହେଲେ ମୁଁ ଏଠି ଆନ୍ସର୍ ପୁରା ବାହାର କରିଦେଉଛି। ଦେଖ ଇଏ 0 0 0 0 କଟିଲା, ଏଇଟା ହେଇଯିବ 12, ତାହେଲେ 12 ପଞ୍ଚା 60, 60କୁ 3ରେ ଗୁଣିଲେ 180, 180 ଟଙ୍କା ସୁଧ ମିଳିବ। ଠିକ୍ ଅଛି ନା ଆନ୍ସର୍? ମୁଁ ଟିକେ ଚେକ୍ କରିଦିଏ। ହଁ, ଆନ୍ସର୍ ବି ଆସିଛି 180 ଟଙ୍କା। ଠିକ୍ ଅଛି, ତ ଏଇଠି ଟିକେ କେୟାରଫୁଲ୍ ରହିବ।
ବା ତମେ ଚାହିଁଲେ ଏଇ କୋଶ୍ଚିନ୍ଟାକୁ ଆଉ ଗୋଟେ ୱେରେ ବି କରିପାରିବ। ଅବଶ୍ୟ ସେଇଟା ମାନେ ମୋତେ ଏତେ ପସନ୍ଦ ନୁହଁ, ତଥାପି ମୁଁ ତୁମକୁ କହିଦେଉଛି। ଦେଖ, ପସନ୍ଦ ନହେଲେ ବି ତୁମ ଭିତରୁ କାଳେ କାହାକୁ ଏତେ ପସନ୍ଦ ଆସିବ, ଠିକ୍ ଅଛି। ତ ସେଇଥିପାଇଁ ଦୁଇଟା we ବି, ଆର ୱେଟା ବି ତୁମକୁ କହିଦେଉଛି। ଆର ୱେରେ ଆମେ କ'ଣ କରିବା ନା, ଏଇ ଯେଉଁ ଆମକୁ ଦେଇଛି ଟି ଆଉ ଆର୍, ଫାଷ୍ଟ ଆମେ କ'ଣ କଲେ? ଟିକୁ ବର୍ଷରେ ନେଲେ, ଆର୍ ବି ବାହାର କଲେ ବର୍ଷକର ହାର। ଏବେ ଆମେ ମାସରେ ହିସାବ କରିବା, ଠିକ୍ ଅଛି। ମାନେ ଭାବିଦିଅ କି ଆମେ ଗୋଟେ ମାସ ପାଇଁ ସବୁ କାଲକୁଲେଟ୍ କରୁଛେ। ଆଚ୍ଛା, ଗୋଟେ ମାସ ପାଇଁ କାଲକୁଲେଟ୍ କରିବା ମାନେ କ'ଣ? ଟି ପକାଇବା ମାସରେ, ଆର୍ ବି ବାହାର କରିବା ଏକ ମାସର ଆର୍। ତାହେଲେ ୟାକୁ ଏବେ ମାସକୁ କନଭର୍ଟ କର, ଠିକ୍ ଅଛି। ଏକ ବର୍ଷ ଆଉ 1.1 ବିଭକ୍ତ 2 ବର୍ଷ, ମାନେ ଏଇଟା କେତେ ହେଉଥିଲା? 3 ବିଭକ୍ତ 2 ବର୍ଷ ହେଉଥିଲା। କିନ୍ତୁ ଏକ ବର୍ଷଟା 12 ମାସ ବୋଲି ତୁମେ ଜାଣିଛ। ତାହେଲେ ଇଏ ହେଇଗଲା କେତେ? 18 ମାସ। ଓକେ, ଇଏ ହେଇଗଲା 18 ମାସ। ଏଠି ଟି ମିଳୁଛି 18 ମାସ, ଆଉ ଆର୍ କେତେ ପଡ଼ିବ ଏଠି? ଏଠି 2% ପଡ଼ିବ। ଏଠି ଆଉ ତୁମେ ତାକୁ 24 ପଇସା କରିବନି। ପୂର୍ବରୁ 24 ପଇସା କ'ଣ ପାଇଁ କରିଥିଲି? ବର୍ଷକୁ କାଢ଼ୁଥିଲି ବୋଲି। ଏଠି ତ ମାସକୁ ଆମେ ପକାଇବା ନା, ତାହେଲେ ଆର୍ ଏଠି 2% ହିଁ ପକାଇବା। ଏବେ ତାହେଲେ ପି ଜାଗାରେ କେତେ ପକାଇବ? 500। ଟି ଜାଗାରେ ପକାଇବ 18, ଆଉ ଆର୍ ଜାଗାରେ ପକାଇବ 2। ବିଭକ୍ତ 100 କଲେ ଦେଖିବ ଏଠି ବି ତୁମର ସେମ୍ ଆନ୍ସର୍ ହିଁ ଆସିବ, 180 ଟଙ୍କା, ଠିକ୍ ଅଛି। ତ ଯେଉଁ ପ୍ରୋସେସ୍, ଯେଉଁ ଏଇଟା ତୁମକୁ ଭଲ ଲାଗୁଛି, ତୁମେ ସେମିତି କରିବ। ତୁମେ ଚାହିଁଲେ ପୂର୍ବ ପ୍ରୋସେସ୍ ଯେଉଁ କରିଥିଲି ବର୍ଷକୁ କନଭର୍ଟ କରି କରିବ, ନହେଲେ ଏମିତି ତୁମେ ମାସ ହିସାବରେ ବି କରିପାରିବ। କିନ୍ତୁ ଯାହା କରିବ ଗୋଟିଏ। ଯଦି ଟି ନେଉଛ ବର୍ଷରେ, ତାହେଲେ ଆର୍ ବି ନେବାକୁ ପଡ଼ିବ ବାର୍ଷିକ ଆର୍। ଯଦି ଟି ନେଉଛ ମାସରେ, ତାହେଲେ ଆର୍ ବି ନେବ ମାସିକ। ଏଇଟା ବର୍ଷ ହେଲେ ଏଇଟା ବର୍ଷ, ଏଇଟା ମାସ ହେଲେ ଏଇଟା ମାସ। ଏଇଟା ହିଁ ତୁମକୁ ଟିକେ ମାଇଣ୍ଡରେ ରଖିବାର ଅଛି। ନହେଲେ ଯଦି ତୁମେ ଏଇଟା ପକେଇଥିବ 18 ମାସ ଆଉ ଆର୍ ପକେଇଦେବ 24%, ତାହେଲେ ଭୁଲ ହେଇଯିବ, ଠିକ୍ ଅଛି। କି ଏଇଟା ବର୍ଷ ନେଇକି ଏଇଟା ଯଦି ମାସିକ ନେଇଯିବ, ତାହେଲେ ଭୁଲ ହେଇଯିବ। ତ ଏଇଟା ଟିକେ ଚେକ୍ କରିବ କୋଶ୍ଚିନ୍ରେ ଆଉ କି ଟି ଆଉ ଆର୍ ଏ ଦୁଇ ଜଣ ସେମ୍ ଟାଇମ୍ ପାଇଁ ନିଆ ହେଇଛନ୍ତି ନା ନାହିଁ, ଠିକ୍ ଅଛି। ଏବେ ଚାଲ ଏକ୍ଜାମ୍ପଲ୍ 5କୁ। ଏକ୍ଜାମ୍ପଲ୍ 5 ବହୁତ ହି ସହଜ, ଡାଇରେକ୍ଟ ଫର୍ମୁଲା ପଡ଼ିବ। ଏଠି ଆମକୁ ପି ବାହାର କରିବାର ଅଛି। ଆଇ ଦେଇଦେଇଛି କୋଶ୍ଚିନ୍ରେ, ମାନେ ସୁଧ ଯେଉଁଟା ସେଇଟା ଦେଇଦେଇଛି, ପି ବାହାର କରିବାର ଅଛି। ଆଉ ପିର ବି ଗୋଟେ ଫର୍ମୁଲା କହିଥିଲି, ମନେ ଅଛି? ପି ଟି ଆର୍ ସମସ୍ତଙ୍କ ପାଇଁ ଏକା ଭଳିଆ ଫର୍ମୁଲା। ପିର ଫର୍ମୁଲା କହିଥିଲି I into 100 ବିଭକ୍ତ ଆର ଦୁଇଟା ଯାହା ବଳିଲା ସେଇଟା ତଳେ ରହିବ। ଆଉ କ'ଣ ବଳିଲା? ଟି ବଳିଲା ଆଉ ଆର୍ ବଳିଲା, ଏ ଦୁଇଟା ତଳେ ରହିବ। ତାହେଲେ ପକାଅ ଏବେ, ଆଇ ଜାଗାରେ ପକାଅ 648 ଇଣ୍ଟୁ 100, ଟି ଜାଗାରେ କେତେ ପକାଇବା? 12। ଚେକ୍ କଲ, ବର୍ଷକୁ ଅଛି ତ? ହଁ, ବର୍ଷ। ଆର୍ଟା ବି ବର୍ଷକୁ ହିଁ ନେବାକୁ ପଡ଼ିବ। ଗୋଟେ କୋଶ୍ଚିନ୍ ଦେଖିଦିଏ। କୋଶ୍ଚିନ୍ ଏଠି କେବଳ 6% ହାର ଦେଇଛି, କେବଳ ସେତିକି ଦେଇଛି ମାନେ ତୁମେ ବୁଝିବ ସେଇଟା ଆମର ବର୍ଷରେ ହିଁ ଅଛି, ଠିକ୍ ଅଛି। ଯଦି କୋଶ୍ଚିନ୍ରେ କିଛି ମେନସନ୍ କରିନଥିବ, ଜାଣିବ ସେଇଟା ବର୍ଷ ପାଇଁ ଦେଇଛି। ଏ ଯେଉଁ ଆର୍ କଥା କହୁଛି, ଏଇ କୋଶ୍ଚିନ୍ରେ ଦେଖ କିଛି ସେ ମାସିକ କି ବାର୍ଷିକ କିଛି ମେନସନ୍ କରିନି, ତମେ ଜାଣିବ ଏଇଟା ବର୍ଷ ପାଇଁ ଦେଇଛି। କିନ୍ତୁ ପୂର୍ବ କୋଶ୍ଚିନ୍ରେ ଯେଉଁ ଏକ୍ଜାମ୍ପଲ୍ 4ରେ ସେ ସେଠି ମେନସନ୍ କରିଛି ଦେଖ ମାସିକ, ମାନେ ମାସକୁ ସୁଧ ଏତିକି, ଠିକ୍ ଅଛି। ସେଇ ଜିନିଷଟା ଟିକେ ନଜର ରଖୁଥିବ କି କୋଶ୍ଚିନ୍ରେ ଦେଇଛି ନା ଦେଇନି। ଓକେ, ତାହେଲେ ୟାକୁ ତୁମେ ଆରାମସେ କଟାକଟି କରିଦେଇପାରିବ ହରଣ ଗୁଣନ କରିକି, ଠିକ୍ ଅଛି। ଆଉ କଟାକଟି କରିକି ଆନ୍ସର୍ ପାଇଯିବ, ଏଇଟା ହିଁ ତ ତୁମର ଡାଇରେକ୍ଟ ଆନ୍ସର୍ ହେବ। ଆଉ ଏକ୍ଜାମ୍ପଲ୍ 5 ବି ଫିନିଶ୍, ଆଉ ଗୋଟେ ଏକ୍ଜାମ୍ପଲ୍ ରହିଲା, ସେଇଟା ବି ଏବେ କରିଦେବା। ପିଲେ, ନେକ୍ସଟ କ୍ୱେଶ୍ଚିନ୍ଟା ଟିକେ ଅଲଗା ଟାଇପ୍ର ଅଛି, ଏଇଟା ଟିକେ ମନ ଦେଇକି ବୁଝ। ଏଇ କ୍ୱେଶ୍ଚିନ୍ରେ କହିଛି କି ଆର୍ 12.5%, ଏଇଟା କ୍ଲିଅର୍ ଜଣାପଡ଼ୁଛି। ତାପରେ ସେ ମୂଳଧନ ଦେଇନି, ପି ଦେଇନି, ସୁଧ ବି ଦେଇନି, ସମୟ ବି ଦେଇନି, କିଛି ଦେଇନି, କିନ୍ତୁ ସମୟ ପଚାରିଛି। ତ ଟିକେ ଅଜୀବ ଲାଗୁଛି ନା? ହଉ ଦେଖ, ମୁଁ ଏଇଟା ବୁଝାଉଛି, ଟିକେ ମନ ଦେଇକି ବୁଝ। ଏ କ୍ୱେଶ୍ଚିନ୍ରେ ଏଇଆ ପଚାରିଛି କି ମୂଳଧନଟା କେତେ ସମୟ ପରେ ଡବଲ୍ ହେଇଯିବ। ମୂଳଧନ କେତେ କିନ୍ତୁ କିଛି ବି କହିନି। କ୍ୱେଶ୍ଚିନ୍ କହିଛି ମୂଳଧନ କେତେ ସମୟ ପରେ ଡବଲ୍ ହେଇଯିବ। ଡବଲ୍ ହେବ ମାନେ କ'ଣ? ଦେଖ, ଆମେ କ'ଣ କଥା ହେଇଥିଲେ କି ଯାହା ଆମେ ମୂଳଧନ ନେବା ସେଇଟା ମାନେ ଧୀରେ ଧୀରେ ବଢ଼ି ବଢ଼ିଯିବ, ସୁଧଟା ମିଶି ମିଶିଯିବ ସେଥିରେ। ଧରିନିଅ ମୁଁ 1000 ଟଙ୍କା ଲୋନ୍ କଲି, ଠିକ୍ ଅଛି। ଆଉ ମୁଁ ଯେଉଁ ସୁଧ ହିସାବ କଲି, ସୁଧ ହିସାବ ଏଇଆ ଆସିଲା କି ମୋତେ ବର୍ଷକୁ 100 ଟଙ୍କା ସୁଧ ଦେବାର ଅଛି, ଠିକ୍ ଅଛି। ଧରିନିଅ ଏଇଟା ହେଲା ଆମର କ'ଣ ମୂଳଧନ, କ'ଣ କହୁଥିଲେ ଆମେ? ପି। ଆଉ ସୁଧ ଧରିନିଅ 100 ଟଙ୍କା ହେଉଛି ବର୍ଷକୁ। ତାହେଲେ ବର୍ଷେ ପରେ ମୁଁ ଯଦି ଫେରେଇବି, କେତେ ଟଙ୍କା ଫେରେଇବି? 1100 ଟଙ୍କା ଫେରେଇବି। ସରି, ଭୁଲ ଲେଖିଦେଲି ଟିକେ, 1100 ଏମିତି ଲେଖୁଛି। ବର୍ଷେ ପରେ ଫେରେଇଲେ ଏତିକି ଫେରେଇବି, କିନ୍ତୁ ଯଦି 2 ବର୍ଷ ପରେ ଫେରେଇବି 1200 ଫେରେଇବି, କାହିଁକିନା ଆଉ ବର୍ଷେ ପାଇଁ ଆଉ 100 ଦେବାକୁ ପଡ଼ିବ ନା। 3 ବର୍ଷ ପରେ ଫେରେଇଲେ 1300 ଫେରେଇବି। ତେମିତି ବଢ଼ି ବଢ଼ିଯିବ ଏଇଟା। ଧରିନିଅ ମୁଁ 10 ବର୍ଷ ପରେ ଟଙ୍କା ଫେରଉଛି, ତାହେଲେ 10 ବର୍ଷ ବେଳକୁ ସୁଧ କେତେ ହେଇଯାଇଥିବ? 1000 ଟଙ୍କା ହେଇଯାଇଥିବ, କାହିଁକିନା ବର୍ଷକୁ 100 ଟଙ୍କା ଦେଉଛି ମାନେ 10 ବର୍ଷ ବେଳକୁ 1000 ଟଙ୍କା ସୁଧ ହେଇଯାଇଥିବ। ଆଉ ଟୋଟାଲ୍ ମୋତେ ଫେରିବାକୁ ପଡ଼ିବ 2000 ଟଙ୍କା। ତ ଦେଖିଲେ ଏବେ ଡବଲ୍ ହେଇଗଲା ନା ନାହିଁ? ମାନେ ମୂଳଧନ ଥିଲା 1000 ଟଙ୍କା, ସମୂଳ ସୁଧ ହେଇଗଲା 2000 ଟଙ୍କା, ତ ଡବଲ୍ ହେଇଗଲା ଟଙ୍କାଟା।
ତ ସେଇ ଜିନିଷ ହିଁ କୋଶ୍ଚିନ୍ ପଚାରିଛି କି ଏଠି ଯଦି ଆମେ ହାର ଦେବା 12.5%ରେ, ତାହେଲେ କେତେ ବର୍ଷ ପରେ ସମୂଳ ସୁଧଟା ମୂଳଧନର ଡବଲ ହେଇଯିବ, ଦୁଇ ଗୁଣ ହେଇଯିବ। ଠିକ୍ ଅଛି, କିନ୍ତୁ ଏଠି ଆମକୁ ପି ଜଣା ନାହିଁ, I ବି ଜଣା ନାହିଁ, ଏ ବି ଜଣା ନାହିଁ, ଆଉ ଟି ପଚାରିଛି। ଆରେ କିଛି ତ ଜଣା ନାହିଁ, ବାହାର କରିବା କେମିତି? ଦେଖ ମୁଁ କହୁଛି କେମିତି ବାହାର କରିବା, ଜମା ବି ଟେନସନ୍ ନିଅନି, ବହୁତ ଆରାମସେ ହେବ। ଏଠି ଆମକୁ ଗୋଟେ କଥା କହିଛି କି ସମୂଳ ସୁଧଟା ମୂଳଧନର ଦୁଇ ଗୁଣ ହେଇଯିବ। ଏଇ ଜିନିଷକୁ ଧରିକି ଆମେ ଆନ୍ସର୍ ବାହାର କରିବା। ଓକେ, ଆଚ୍ଛା, ସମୂଳ ସୁଧ ମାନେ କ'ଣ? ତାକୁ ସର୍ଟକଟ୍ରେ ଆମେ ଏ ବୋଲି କହୁ। ମୂଳଧନର ଦୁଇ ଗୁଣ ହେଇଯିବ ମାନେ 2P ଏମିତି ଲେଖିପାରିବା, 2 ଗୁଣନ ପି ହେଉଛି ଏ। ଆଚ୍ଛା, ଏଇଥିରୁ ତୁମେ ସୁଧ ବାହାର କରିପାରିବ ନା ନାହିଁ ଟିକେ ଚିନ୍ତା କଲ। ଯଦି ସମୂଳ ସୁଧଟା 2P ହୁଏ, ସୁଧ କେତେ ହେବ ଆମେ ସେଇଟା ବାହାର କରିବା। ତମେ ଏଇଟା ଜାଣିଛ କି ସମୂଳ ସୁଧ ହେଉଛି ପି ପ୍ଲସ୍ I, ଏଇଟା ଜଣାଅଛି। ପିରେ I ମିଶିଲେ ଏ ମିଳିବ। ତାହେଲେ ଏଇଥିରୁ ଆଇ ବାହାର କର, ଆଇ କେତେ ହେଇଯିବ? ଏରୁ ଯଦି ପି ମାଇନସ୍ କରିଦେବା, ସମୂଳ ସୁଧରୁ ମୂଳଧନଟା ମାଇନସ୍ କରିଦେବା, ତାହେଲେ ଆଇ ମିଳିଯିବ। ଠିକ୍ ଅଛି, ସମୂଳ ସୁଧଟା କେତେ? 2P ସାଙ୍ଗରେ ସମାନ। ତ ଏ ଜାଗାରେ ପକାଇ ଦିଅ 2P minus P, ତାହେଲେ ଆଇ ମିଳିଗଲା ଆମକୁ P, I equal to P। ଏଇ ଜିନିଷଟାକୁ ଧରିକି ଆମେ ଆନ୍ସର୍ ବାହାର କରିବା, I equal to P। ଅବଶ୍ୟ ତୁମ ବହିରେ ଏଇଟା କରିଛି ଆମେ ଯେମିତି କରୁଥିଲେ ପୂର୍ବ ଏକ୍ସରସାଇଜ୍ରେ, ମାନେ ଲେଟ୍ ଏଇଟା 100 ଟଙ୍କା ସେମିତି, କିନ୍ତୁ ମୋତେ ଏମିତି କରିବାକୁ ଟିକେ ପସନ୍ଦ ଆସେ, କାହିଁକିନା ଏଠି କିଛି ଆମକୁ ମାନେ ଲେଟ୍ ନେବା ଦରକାର ପଡ଼ିବନି, ଡାଇରେକ୍ଟ ହିଁ ବାହାରିଯିବ। କିନ୍ତୁ ଏଇ ଜାଗାରେ କଲାବେଳକୁ ଟିକେ ତୁମେ ମନ ଦେଇ କରିବ, ଆଉ ଷ୍ଟାର୍ଟିଂରୁ ଟିକେ ଅବାଗିଆ ଲାଗିପାରେ, ନହେଲେ ଏମିତି ଆଉ କିଛି କୋଶ୍ଚିନ୍ ଏକ୍ସରସାଇଜ୍ରେ ବି ଅଛି, ସେଗୁଡ଼ା ସବୁ ପ୍ରାକ୍ଟିସ୍ କରିଦେଲେ ତୁମେ ଆରାମସେ ଜାଣିଯିବ। ଏଇ ଜିନିଷଟା ଖାଲି ଧରିବାର ଅଛି, ଏ ଇକ୍ୱାଲ୍ ଟୁ 2P, ତାହେଲେ ଏରୁ ଆମେ ବାହାର କରିବା ଆଇ, ଆଉ ଆଇର ଫର୍ମୁଲା ଏଇଟା ବି ଏ ମାଇନସ୍ ପି ହେଲେ ଆଇ ହେବ। ଯଦି A equal to P plus I ହୁଏ ତାହେଲେ I equal to A minus P ହେବ। ଆଉ ଏ ଜାଗାରେ 2P ପକେଇଲେ ସେଥିରୁ ପି ମାଇନସ୍ କଲେ ବାହାରିଲା ପି, ତ ଆଇ ମିଳିଗଲା ଏଇଠି। ଆଉ ଏବେ ଦେଖ ଆରାମସେ ବାହାରିଯିବ। କେମିତି ବାହାରିବ ଦେଖିବ, ଟିର ଫର୍ମୁଲା କୁହ, I into 100 ବିଭକ୍ତ ପି ଇଣ୍ଟୁ ଆର୍, ଏଇଟା ଟିର ଫର୍ମୁଲା ଆମେ ପଢ଼ିଛେ। କିନ୍ତୁ ଆଇ ଜାଗାରେ କେତେ ପକେଇବି? ଆଇ ଜାଗାରେ ଏବେ ପକେଇଦେବି P, P into 100 into P into R ଜାଗାରେ ପକେଇ ଦେଉଛି 12.5। ଆଚ୍ଛା, 12.5 ପକେଇଲେ ତ ଆମେ ଅସୁବିଧା ହେବ, ଦଶମିକ କଟାକଟି କରିପାରିବାନି। ଗୋଟେ କାମ କରୁଛି, ଏଟାକୁ ପକେଇ ଦେଉଛି 125 ବିଭକ୍ତ 100 ବିଭକ୍ତ 10, ଏମିତି ମାନେ ଦଶମିକଟାକୁ ମୁଁ ଆମର ସାଧାରଣ ଭଗ୍ନାଂଶ କରିଦେଲି। ତ ଏଇଠି ଭଲ ଜିନିଷ କ'ଣ ହେଉଛି ଦେଖ, ଏଠି ପି ପି କଟିଯିବ, ତ ପିର ଟେନସନ୍ ନେବା ଦରକାର ନାହିଁ। କୋଶ୍ଚିନ୍ ପି ଦେଇନି ନା ଆମକୁ, ନ ଦଉ, ଆମର ତ ପି ପି କଟିଯାଉଛି, ତ ପି ଦେବା କ'ଣ ଦରକାର। ଆଚ୍ଛା, ଆମକୁ ଖାଲି ଏଇଟାକୁ ଟିକେ ସଲ୍ଭ କରିବାର ଅଛି। ଏଇଟାକୁ ସଲ୍ଭ କରିବାର ପ୍ରୋସେସ୍ ହେଲା, ଏଇଠି ହରରେ ଯେଉଁ 10ଟା ଦେଖୁନ କି, ଏଇଟା ପଳେଇ ଆସିବ ଲବକୁ। କାହିଁକିନା ତୁମେ ଏଇଟା ଜାଣିଛ, ଯେତେବେଳେ ଗୋଟେ ଭଗ୍ନାଂଶ ଆମେ ହରଣ କରୁ ସେଟା ଗୁଣନ ହେଇକି ଓଲଟିଯାଏ। ଏଇଟା ପଢ଼ିଥିବ ତୁମେ, 5 ହରଣ 2 ବିଭକ୍ତ 3 ଯଦି ଲେଖା ହେଲା, ତାହେଲେ ସେଟାକୁ 5 ଗୁଣନ 3 ବିଭକ୍ତ 2 ବି ଲେଖିପାରିବା। ଏଠି ଠିକ୍ ସେୟା ହେଉଛି, 10ଟା ହରରେ ଅଛି କିନ୍ତୁ ହରଣ ହେଇକି ହର ଅଛି, ତ ଗୁଣନ ହେଲା ବେଳକୁ ସେ ଓଲଟିଯିବ। ଇଏ ହେଇଗଲା ତାହେଲେ କ'ଣ, ଏତିକି ବିଭକ୍ତ 125, ଏଟାକୁ କଟାକଟି କଲେ ବୋଧେ 8 ଆସିବ, ଆନ୍ସର୍ ଆସିବ 8 ବର୍ଷ। ହଁ ଠିକ୍ ଅଛି, 8 ବର୍ଷ। ଓକେ, ତ ଟେନସନ୍ ନେବନି, ନୂଆ ଟାଇପ୍ର କୋଶ୍ଚିନ୍ ଏଇଟା। ଏକ୍ସରସାଇଜ୍ରେ ବି ଏମିତି କୋଶ୍ଚିନ୍ ଅଛି, ତ ଏମିତି କୋଶ୍ଚିନ୍ ଆହୁରି ବି ଆମେ କରାଇବା। ନେକ୍ସଟ କ୍ଲାସ୍ରେ ମୁଁ ଏକ୍ସରସାଇଜ୍ରୁ ହିଁ କଣ୍ଟିନ୍ୟୁ କରିବି। ତ ଯଦି ତୁମେ ଏଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିଦିଅ।